ଉତ୍ତରାଖଣ୍ଡକୁ ଦେବୀ ଏବଂ ଦେବତାଙ୍କର ସ୍ଥାନ ବୋଲି କୁହାଯାଏ। ପ୍ରାଚୀନ କାଳରୁ ଏଠାରେ ଥିବା ଉଚ୍ଚ ପର୍ବତମାଳା ଭଗବାନ ଏବଂ ଦେବୀଙ୍କର ବାସସ୍ଥାନ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଆଜି ବି ମଣିଷ ପହଞ୍ଚିବା କଷ୍ଟକର। ପ୍ରାଚୀନ କାଳରେ ଏଠାରେ ଅନେକ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେଥିମଧ୍ୟରୁ ପିଥୋରାଗଡ ଜିଲ୍ଲାର ଉତ୍ତର ଦିଗରେ ରହିଥିବା ମା ଚଣ୍ଡିକା ଘାଟ ମନ୍ଦିର ଅନ୍ୟତମ। ମା ଚଣ୍ଡିକାଙ୍କୁ ମାତା ଦୁର୍ଗାଙ୍କର ରୂପ ବୋଲି ବିବେଚନା କରାଯାଏ। କୁସେଲ ଗାଁ ସଭାରେ ରାମଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରକୁ ମା ଚଣ୍ଡିକାଙ୍କ ମୂଳ ସ୍ଥାନ ଭାବରେ ପରିଗଣିତ ହୁଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାକୁ ଲୋକମାନେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ନ୍ୟାୟ ପାଇବାକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ତାଙ୍କ ବିରୁଦ୍ଧରେ ହୋଇଥିବା ଅତ୍ୟାଚାରର ନ୍ୟାୟ ମିଳେ ନାହିଁ, ସେତେବେଳେ ମାତା ଚଣ୍ଡିକା ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ଏ ମନ୍ଦିର 700 ବର୍ଷ ପୁରୁଣା। ରାମଗଙ୍ଗା ନଦୀ କୂଳରେ ମା ଚଣ୍ଡିକାଙ୍କର ଏକ ବିଶାଳ ମନ୍ଦିର ରହିଛି। ବର୍ଷ ସାରା ଏଠାକୁ ଭକ୍ତଙ୍କର ସୁଅ ଛୁଟେ। ଲୋକମାନେ ମା ଚଣ୍ଡିକାଙ୍କୁ ନ୍ୟାୟର ଦେବୀ ଭାବରେ ପୂଜା କରନ୍ତି। ମାଙ୍କୁ ଦର୍ଶନ କଲେ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ବିଶ୍ୱାସ କରାଯାଏ ଯେ ପୂର୍ବ କାଳରେ ଅନେକ ଗାଁର ଲୋକମାନେ ସେମାନଙ୍କର ଗୋରୁମାନଙ୍କୁ ଏହି ସ୍ଥାନକୁ ଆଣି ପାଳୁଥିଲେ ଏବଂ ଏହି ଅଞ୍ଚଳରେ ଧାନ, ତମାଖୁ, ମକା ଏବଂ ମିଲେଟ୍ ଚାଷ କରାଯାଉଥିଲା। ପୂଜକଙ୍କ କହିବା ମୁତାବକ, କେବେ କେହି ମାଙ୍କ ନିକଟରୁ ଖାଲି ହାତରେ ଫେରେ ନାହିଁ। ଭକ୍ତି ସହକାରେ ମା ଚଣ୍ଡିକାକୁ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।